ଆଜି ବଡ଼ଦିନ। ସପ୍ତାହେ ପରେ ନୂଆବର୍ଷ 2024। କ୍ୟାଲେଣ୍ଡର ବର୍ଷ 2023 ଶେଷ ହେବାକୁ ଯାଉଥିବାରୁ ଏବେ ସବୁଠି ଭିଡ଼। ବଡ଼ଦିନ ଅବସରରେ ଦେଶ ବିଦେଶର ସମସ୍ତ ଚର୍ଚ୍ଚ ଏବେ ଉତ୍ସବ ମୁଖର ହୋଇପଡ଼ିଛି। କ୍ୟାଥୋଲିକ୍ ଚର୍ଚ୍ଚ, ବାପ୍ଟିଷ୍ଟ ଚର୍ଚ୍ଚ ପ୍ରଭୃତି ସହିତ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଘର ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି। ସବୁଠି ପ୍ରଦାନ ହେଉଛି ହାପି ଖ୍ରୀଷ୍ଟମାସ ବା ମେରି ଖ୍ରୀଷ୍ଟମାସର ଶୁଭେଚ୍ଛା। ପବିତ୍ର ବଡ଼ଦିନର ଶୁଭେଚ୍ଛା ଜଣାଇବା ପାଇଁ ବିଭିନ୍ନ ଚର୍ଚ୍ଚରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଗତକାଲି ବିଳମ୍ବିତ ରାତିରେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଛନ୍ତି। ଆଜି ଚର୍ଚ୍ଚ ପରିସରରେ ସମୂହ ପ୍ରାର୍ଥନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ନବରଙ୍ଗପୁର ଜିଲ୍ଲାରେ ଖ୍ରୀଷ୍ଟମାସ ପର୍ବ ପାଳିତ। ଜିଲ୍ଲାର ସଦର ମହକୁମାରେ ଥିବା ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କର ଜନ୍ମ ଉତ୍ସବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ଚର୍ଚ୍ଚକୁ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। କେକ୍ କଟାଯାଇ ପ୍ରାର୍ଥନା କରାଯାଇଛି। ଦୟା କ୍ଷମାର ଅବତାର ପ୍ରଭୁ ଯୀଶୁଙ୍କର ବାଣୀ ପଠନ କରାଯାଇ ବିଶ୍ୱ ଶାନ୍ତି ନିମନ୍ତେ ପ୍ରାର୍ଥନା କରାଯାଇଛି। ବଡ଼ଦିନ ଅବସରରେ ବାଲୁକା କଳାରେ ଗିଫ୍ଟ ପ୍ଲାଣ୍ଟ ଗ୍ରୀନ୍ ଦ ଆର୍ଥର ବାର୍ତ୍ତା। ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଗଢ଼ିଛନ୍ତି ବିଶ୍ୱର ସବୁଠାରୁ ବଡ଼ ସାନ୍ତାକ୍ଲଜ, ଯେଉଁଥିରେ 2 ଟନ୍ ଓଜନର ପ୍ରାୟ 1 ଲକ୍ଷ ପିଆଜର ବ୍ୟବହାର କରାଯାଇଛି। 100 ଫୁଟ ଲମ୍ବା ଏବଂ 20 ଫୁଟ ଉଚ୍ଚତାର ଏହି ବାଲୁକା କଳାକୁ ପ୍ରସ୍ତୁତ କରିବା ପାଇଁ ସୁଦର୍ଶନ ଏବଂ ତାଙ୍କ ବାଲୁକା କଳା ଅନୁଷ୍ଠାନର 31 ଜଣ ପିଲାଙ୍କୁ ପ୍ରାୟ 8 ଘଣ୍ଟା ସମୟ ଲାଗିଥିଲା। ଖ୍ରୀଷ୍ଟମାସ ଅବସରରେ ସାନ୍ତାକ୍ଲଜ ଜରିଆରେ ବିଭିନ୍ନ ଉପହାର ଦିଆଯାଉଥିବା ବେଳେ ଏହି ବାଲୁକା କଳା ମାଧ୍ୟମରେ ପୃଥିବୀକୁ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷ ଉପହାର ଦେବାର ସୁନ୍ଦର ବାର୍ତ୍ତା ଅଛି। ତେବେ ବାଲୁକା କଳାରେ ସାନ୍ତାକ୍ଲଜ ନିଜେ ପୃଥିବୀକୁ ସବୁଜ କରିବା ପାଇଁ ଉପହାର ସ୍ୱରୂପ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବାକୁ ବାର୍ତ୍ତା ଦେଉଛନ୍ତି। ଏ ଅବସରରେ ସୁଦର୍ଶନଙ୍କ ସମ୍ମାନ ସୂଚୀରେ ଯୋଡ଼ି ହୋଇଛି ଆଉ ଏକ ନୂଆ award, World Record Books of India, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସୁଦର୍ଶନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ନୂଆହାଟସ୍ଥିତ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟ ପରିସରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଲେଜ ଅଧ୍ୟକ୍ଷ ପବିତ୍ର ମହାଲାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସହିତ ନିଜ ଲୁକାୟିତ ପ୍ରତିଭାକୁ ସାମ୍ନାକୁ ଆଣି ବିଭିନ୍ନ କ୍ଷେତ୍ରରେ ବେଶ୍ ଆଗକୁ ଯାଇପାରିବେ ବୋଲି ମେୟର କହିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କୋଦଳାଠାରେ କୋଦଳା ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା ସୁନୀତା ପ୍ରଭା ସାହୁଙ୍କ ପକ୍ଷରୁ ଆୟୋଜିତ ହୋଇଯାଇଛି ମହିଳା ଭେଟଘାଟ କାର୍ଯ୍ୟକ୍ରମ। କୋଦଳାସ୍ଥିତ ଦଣ୍ଡେଶ୍ୱର ମହାଦେବ ମନ୍ଦିରରୁ ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ସୁନୀତା ପ୍ରଭା ସାହୁ ତାଙ୍କ ଝିଅ ରଞ୍ଜିତା ପ୍ରଭା ସାହୁଙ୍କ ନେତୃତ୍ୱରେ ଏକ ବିଶାଳ ମହିଳା ଶୋଭାଯାତ୍ରା ବାହାରି କୋଦଳା ସହର ପରିକ୍ରମା କରିବା ପରେ କୋଦଳା ମୁଖ୍ୟ ରାସ୍ତାରେ ଥିବା ସୁନୀତାଙ୍କ ବାସଭବନ ନିକଟରେ ହୋଇଥିଲା ସଭାସ୍ଥଳୀରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ କୋଦଳା ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ତଥା ସମାଜସେବୀ ହର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଶେଷ କରି କୋଦଳା ଏନ୍ଏସିରେ ଥିବା ମହିଳାମାନଙ୍କ ସମସ୍ୟାକୁ ନେଇ ଆଲୋଚନା କରାଯାଇଛି। ତେବେ ନିର୍ବାଚନ ସମୟରେ ସ୍ଥାନୀୟ ଜନପ୍ରତିନିଧିମାନେ ବିଭିନ୍ନ ପ୍ରଲୋଭନ ଦେଖାଇ ଭୋଟ ନେଇଥିଲେ, କିନ୍ତୁ ଲୋକେ କୌଣସି ସୁବିଧା ପାଇପାରିନାହାନ୍ତି, ଯାହାକୁ ନେଇ କୋଦଳାରେ ଥିବା ଲୋକଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ଆଗାମୀ 2024 ସାଧାରଣ ନିର୍ବାଚନରେ ଆମ ପରିବାରର ଜଣେ ସଦସ୍ୟଙ୍କୁ ନିଶ୍ଚିତ ଭାବରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ ସୁଯୋଗ ମିଳିବ ବୋଲି ସୁନୀତା ପ୍ରଭା କହିଛନ୍ତି। କୋଦଳା ଏନ୍ଏସିର ମହିଳାମାନଙ୍କର ପୂର୍ବତନ କୋଦଳା ଏନ୍ଏସି ଅଧ୍ୟକ୍ଷା ସୁନୀତା ପ୍ରଭା, ପୂର୍ବତନ ଅଧ୍ୟକ୍ଷ ହର ସାହୁଙ୍କ ପ୍ରତି ଭଲ ପାଇବା ଅଛି, ତେଣୁ ମହିଳାମାନେ ଏତେ ମାତ୍ରାରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେଣୁ ଆସନ୍ତା ଦିନରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା ନେଇ ଏକ ସଂକେତ ଜଳଜଳ କରି ଦେଖାଯାଉଛି ବୋଲି କହିଛନ୍ତି ସୁନୀତାଙ୍କର ଝିଅ। ଯଦିଓ ଏହି କାର୍ଯ୍ୟକ୍ରମ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ ପାଇଁ ଥିଲା, ତଥାପି ହର ସାହୁଙ୍କ ପରିବାର ପ୍ରତି କିଭଳି ଜନସମର୍ଥନ ରହିଛି ତାହା ଏହି କାର୍ଯ୍ୟକ୍ରମରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ବୋଲି ନିଜେ ହର ସାହୁ କହିଛନ୍ତି। ଏ କାର୍ଯ୍ୟକ୍ରମରେ କୋଦଳା ଏନ୍ଏସିର ବହୁ ମହିଳାମାନେ ସାମିଲ ହୋଇଥିଲେ। ବିପଦରେ ଅଲିଭ ରିଡଲେ ବିରଳ କଇଁଛଙ୍କ ସୁରକ୍ଷା ପାଇଁ ସମୁଦ୍ରରେ ମାଛ ଧରିବା ଲାଗି ମତ୍ସ୍ୟଜୀବୀଙ୍କୁ ପ୍ରଶାସନ କଟକଣା ଜାରି କରିଥିଲେ ବି ପ୍ରତିଦିନ ଟ୍ରଲର ଡଙ୍ଗା ବୁଲୁଛି। ନଭେମ୍ବର 1 ତାରିଖଠାରୁ ମେ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିଥିବା ବେଳେ କିଭଳି ସମୁଦ୍ରରୁ ମାଛ ଧରାଯାଉଛି ବୋଲି ପରିବେଶବିତ୍ ପ୍ରଶ୍ନ କରିଛନ୍ତି।
ବିଶେଷ କରି କୋଣାର୍କର ଦେବୀ ମୁହାଣଠାରୁ କେଲୁଣି ମୁହାଣ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମାଛଧରାକୁ ବନ୍ଦ କରାଯାଇଛି। ଏଥିପାଇଁ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ସମୟ ମଧ୍ୟରେ ଅଲିଭ୍ ରିଡଲେ କଇଁଛମାନେ ସମୁଦ୍ର ଭିତରୁ କୂଳକୁ ଆସି ଅଣ୍ଡା ପ୍ରଦାନ କରନ୍ତି। ସେହିପରି ଛୁଆ ଫୁଟିବା ପରେ ସମୁଦ୍ରକୁ ଚାଲିଯାଆନ୍ତି କଇଁଛ ଶାବକ। କିନ୍ତୁ ଦାୟିତ୍ୱରେ ଥିବା ଅଧିକାରୀ ଏବଂ ଟ୍ରଲର ମାଲିକ ମଧ୍ୟରେ ଭିତିରିଆ ବୁଝାମଣା ପାଇଁ ବିପଦ ମୁହଁକୁ ଠେଲି ହୋଇଯାଉଛନ୍ତି ନିରୀହ ପ୍ରାଣୀଙ୍କର ଜୀବନ। ସେହିପରି ଛୁଆ ଫୁଟିବା ପରେ ସମୁଦ୍ରକୁ ଚାଲିଯାଆନ୍ତି କଇଁଛ ଶାବକ। କିନ୍ତୁ ଦାୟିତ୍ୱରେ ଥିବା ଅଧିକାରୀ ଟ୍ରଲର ମାଲିକଙ୍କ ମଧ୍ୟରେ ଭିତିରିଆ ବୁଝାମଣା ଅଛି, ସେଥିପାଇଁ ନିରୀହ ପ୍ରାଣୀଙ୍କର ଜୀବନ ଯାଉଛି। 31 ତାରିଖ ପର୍ଯ୍ୟନ୍ତ କଟକଣା ଜାରି ରହିଛି। ନିଷିଦ୍ଧାଞ୍ଚଳରେ ବେଆଇନ ଟ୍ରଲର ବୋଟ୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ପ୍ରତିଦିନ ପାଟ୍ରୋଲିଂ କରାଯାଉଛି। ବିଭିନ୍ନ ସ୍ଥାନରେ ଅଲିଭ୍ ରିଡଲେଙ୍କର ସୁରକ୍ଷା ନେଇ ସଚେତନତା କରାଯାଉଛି ବୋଲି ବନ ବିଭାଗ ଏସିଏଫ୍ କହିଛନ୍ତି। ବିକଶିତ ଭାରତ ହେବ ତେବେ ଯେବେ ଦେଶର ସବୁ ଗରିବ ହିତାଧିକାରୀଙ୍କର ଆର୍ଥିକ ସାମାଜିକ ଉନ୍ନତି ହେବ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଅନେକ ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏସବୁ ଯୋଜନାରେ ଲକ୍ଷାଧିକ ହିତାଧିକାରୀ ସାମିଲ ହୋଇ ନିଜର ଆର୍ଥିକ ସାମାଜିକ ଉନ୍ନତି କରିପାରୁଛନ୍ତି। ଅନୁଗୁଳର କାଙ୍ଗୁଳା ବେଦାନ୍ତପୁର ଅନୁଷ୍ଠିତ ଭାରତ ବିକାଶ ସଂକଳ୍ପ ଯାତ୍ରାରେ ଏହା କହିଛନ୍ତି କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି କି ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ଗରିବଙ୍କ ମୁଣ୍ଡ ଉପରେ ଛାତ, ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍, ସବୁ ଘରେ ପାଇପ୍ ଯୋଗେ ପିଇବା ପାଣି ଯୋଗାଣ, ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ ସଂଯୋଗ, ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ସମେତ ଅନେକ ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଯାହାଫଳରେ ଦେଶର ଗରିବ ଲୋକ ଉପକୃତ ହେଉଛନ୍ତି। ଆଗକୁ ପ୍ରଧାନମନ୍ତ୍ରୀଙ୍କର ଆହୁରି ଅନେକ କାର୍ଯ୍ୟକ୍ରମ ଅଛି, ସେସବୁ କାର୍ଯ୍ୟକାରୀ ହେଲେ ଆଉ କେହି ଗରିବ ହୋଇ ରହିବେ ନାହିଁ ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଶତାଧିକ ହିତାଧିକାରୀଙ୍କୁ କେନ୍ଦ୍ରୀୟ ଯୋଜନାରେ ସହାୟତା ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ, ବିଡିଓ, ବିଭିନ୍ନ ବ୍ୟାଙ୍କର ଅଧିକାରୀ, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ନବକଳେବର ହେବେ ମହାପ୍ରଭୁ ଜଗନ୍ନାଥ ପୁଣି ମଧ୍ୟପ୍ରଦେଶରେ। ଆଉ ସେଥିପାଇଁ ପୁରୀରୁ ଭକ୍ତମାନେ ମହାପ୍ରଭୁଙ୍କୁ ପାଛୋଟି ନେଉଛନ୍ତି ମଧ୍ୟପ୍ରଦେଶର ଗଞ୍ଜବସୋବା ତହସିଲ ନୋଲାଖି ଖଲା ମନ୍ଦିରକୁ। ଆଗରୁ ଭକ୍ତମାନେ ଶଗଡ଼ ଗାଡ଼ିରେ ମହାପ୍ରଭୁଙ୍କୁ ନେଉଥିଲେ, କିନ୍ତୁ ବର୍ତ୍ତମାନ ଆଉ ଶଗଡ଼ ଗାଡ଼ି ନାହିଁ। ତେଣୁ ଏହି ଗାଡ଼ିକୁ ରଥର ରୂପ ଦେଇ ନୋଲାଖି ଗାଁକୁ ନେଉଛନ୍ତି ଶ୍ରଦ୍ଧାଳୁ। ନୋଲାଖି ଖଲା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଏବଂ ମହାପ୍ରଭୁଙ୍କର ମୂର୍ତ୍ତି ନବକଳେବର ପାଇଁ ପ୍ରାୟ 40ରୁ ଅଧିକ ଗାଁ ଲୋକେ ପାଦରେ ଚାଲି ଚାଲି ପୁରୀରୁ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ଧରି ଗାଁକୁ ବାହାରିଛନ୍ତି। 12 ଦିନ ହେଲାଣି ପୁରୀରୁ ବାହାରିଥିବା ବେଳେ ସେମାନେ ବୌଦ୍ଧ ଜିଲ୍ଲା ଅତିକ୍ରମ କରିଛନ୍ତି। ଆଗାମୀ ଦିନରେ ମହାପ୍ରଭୁଙ୍କର ନୂତନ ପ୍ରତିମା ସ୍ଥାପନ କରି ବିଶ୍ୱର ମଙ୍ଗଳ ନିମିତ୍ତ ବଡ଼ ଯଜ୍ଞ ଆୟୋଜନ କରାଯିବ ବୋଲି କହିଛନ୍ତି। ଏବେ ପ୍ରତ୍ୟେକ ଖାଦ୍ୟଶସ୍ୟ ହେବ ଅଧିକ ପୁଷ୍ଟିକର ଏବଂ ଉତ୍ପାଦନକ୍ଷମ। ଚାଷୀଙ୍କୁ ପର୍ଯ୍ୟାପ୍ତ ମାତ୍ରାରେ ଉନ୍ନତ ମାନର ବିହନ ଯୋଗାଇ ଦେବେ ସରକାର। ଏଥିପାଇଁ ଦିନରାତି ବୈଜ୍ଞାନିକମାନେ କାର୍ଯ୍ୟରତ। କେବଳ ସେତିକି ନୁହେଁ, ଚାଷୀଙ୍କୁ ଆର୍ଥିକ ସହାୟତା ସହିତ ସମ୍ମାନ ବୃଦ୍ଧି ପାଇଁ କେନ୍ଦ୍ର ସରକାର ସବୁବେଳେ ତତ୍ପର ଥିବା କହିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର, କୃଷି, କୃଷକ କଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା। ଆଜି କେନ୍ଦୁଝର ସହର ନିକଟ ଜୁଡ଼ିଆଘାଟି କୃଷି ବିଜ୍ଞାନ କେନ୍ଦ୍ରରେ ଏକ ପ୍ରେସ୍ ମିଟ୍ରେ କହିଛନ୍ତି। ଆଜି କୃଷି ବିଜ୍ଞାନ କେନ୍ଦ୍ର ପରିଦର୍ଶନ ଅବସରରେ ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ପ୍ରଣୟନ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସେ ସମ୍ୟକ ସୂଚନା ଦେଇଛନ୍ତି। ଏହି ଅବସରରେ ରାଜ୍ୟ ତଥା ଦେଶର ବିଶିଷ୍ଟ ବୈଜ୍ଞାନିକ, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ସାନମହେଶ୍ୱର ଧାନ ମଣ୍ଡିରେ ଲଗାତାର ଧାନ ଚୋରି ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ସାନମହେଶ୍ୱର ମଣ୍ଡିରେ ଧାନ ଚୋରି ନ ହେବା ପାଇଁ ସିସିଟିଭି କ୍ୟାମେରା ଲାଗିଥିବା ବେଳେ ମଣ୍ଡିରେ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ରାତ୍ର ଜଗୁଆଳିର ବ୍ୟବସ୍ଥା ମଧ୍ୟ ଅଛି। ହେଲେ ଶୁକ୍ରବାର ରାତିରେ ସିଦ୍ଧାର୍ଥ ମହାପାତ୍ର ନାମକ ଚାଷୀଙ୍କର 6 ବସ୍ତା ଧାନକୁ କେହି ଦୁର୍ବୃତ୍ତ ଚୋରି କରି ନେଇଥିବା ଅଭିଯୋଗ କରିଛନ୍ତି। ଏଠାରେ ଦୁଇ ଦୁଇ ଥର ଗରିବ ଚାଷୀଙ୍କର ଧାନ ଚୋରି ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ପୋଲିସ ସିସିଟିଭିର ଫୁଟେଜକୁ ଯାଞ୍ଚ କରୁଛି। ସୋମବାର ସତ୍ତ୍ୱେ ନନ୍ଦନକାନନ ଖୋଲା। ଆଜି ବଡ଼ଦିନ ଏବଂ ଜାନୁଆରୀ 1 ନୂଆବର୍ଷ ପାଇଁ ନନ୍ଦନକାନନ ଖୋଲା ରଖିବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ତେବେ କାଲି ବନ୍ଦ ରହିବ ନନ୍ଦନକାନନ। ବର୍ଷଯାକ ନନ୍ଦନକାନନ ଯେତିକି ପର୍ଯ୍ୟଟକ ଆସନ୍ତି, ଡିସେମ୍ବର ମାସ ବଡ଼ଦିନ ଏବଂ ନୂଆବର୍ଷ ଉପଲକ୍ଷେ ସେତିକି ଲୋକ ଆସିଥାନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଗତବର୍ଷ ପାଖାପାଖି 46,000 ପର୍ଯ୍ୟଟକ ଡିସେମ୍ବର 25 ଦିନ ବୁଲିବାକୁ ଆସିଥିଲେ।
ଅଫ୍ଲାଇନ୍ରେ 42,571 ଏବଂ ଅନ୍ଲାଇନ୍ରେ 3577 ପର୍ଯ୍ୟଟକ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବୁଲିଥିଲେ। ଏଥିସହିତ ବଟାନିକାଲ ଗାର୍ଡେନକୁ ପର୍ଯ୍ୟଟକ ଆସିଥିଲେ 5358 ଜଣ। ଏଥିସହିତ ଟୟ ଟ୍ରେନ୍ରେ 811 ଜଣ ବୁଲିଥିଲେ ପର୍ଯ୍ୟଟକ। ସେହିପରି 2020ରେ 6769, 2021ରେ 20,013 ଜଣ ପର୍ଯ୍ୟଟକ ବୁଲିବାକୁ ଆସିଥିଲେ। ପୁରୀରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ଲକ୍ଷ ଲକ୍ଷ ଭକ୍ତ ପର୍ଯ୍ୟଟକଙ୍କ ଗହଳି ଚହଳି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଡିସେମ୍ବର 25 ସୁଦ୍ଧା ଏସି ଟନେଲ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ନେଇ ଟାର୍ଗେଟ ଥିଲେ ମଧ୍ୟ ଆଜି ସମ୍ପୂର୍ଣ୍ଣ ହୋଇପାରିନାହିଁ। ଫଳରେ ସେହି ପୁରୁଣା ବ୍ୟାରିକେଡ୍ ଦେଇ ଭକ୍ତ ଜଗା ଦର୍ଶନ କରୁଛନ୍ତି। ହଜାର ହଜାର ଭକ୍ତଙ୍କର ଲାଇନ୍ ଏବେ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ଲମ୍ବିଛି। ଗତକାଲି ରାତି 1:40ରେ ହୋଇଛି ଶ୍ରୀମନ୍ଦିର ଦ୍ୱାରଫିଟା ନୀତି। ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଭୋରୁ ଅର୍ଥାତ୍ 5:30ରେ ମଙ୍ଗଳ ଆଳତୀ ହୋଇ ଦର୍ଶନ ଆରମ୍ଭ କରାଯାଇଛି। ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି ଭକ୍ତ। ସେପଟେ ଆଜି ଘନ କୁହୁଡ଼ି ଯୋଗୁଁ ଅନେକ ସମୟ ଧରି ନୀଳଚକ୍ର ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ରାଧାବଲ୍ଲଭ ମଠ ନିକଟ ନିଷିଦ୍ଧାଞ୍ଚଳ ବାହାରୁ ପତିତପାବନଙ୍କୁ ଦର୍ଶନ କରୁଥିବା ଭକ୍ତମାନଙ୍କ ଦର୍ଶନରେ ଟିକେ ସମସ୍ୟା ଉପୁଜିଥିଲା। ପୁରୀରେ ଭକ୍ତ, ଦର୍ଶନାର୍ଥୀ, ପର୍ଯ୍ୟଟକଙ୍କ ଗହଳିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବ ବର୍ଷ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ ଚଳିତ ବର୍ଷ ତାଠାରୁ ଅଧିକ ଫୋର୍ସ ମୁତୟନ କରାଯାଇଛି। ନୟାଗଡ଼ ରଣପୁର ମୟୂରଝୋଲିଆ ଜଙ୍ଗଲରେ ଅସୁସ୍ଥ ଦନ୍ତା ହାତୀର ଚିକିତ୍ସା ଆରମ୍ଭ ହୋଇଛି। ନନ୍ଦନକାନନର ମେଡିକାଲ ଟିମ୍ ସହାୟତାରେ ବନ ବିଭାଗ ପକ୍ଷରୁ ହାତୀର ଚିକିତ୍ସା କରାଯାଉଛି। ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି ଏବଂ ଚିକିତ୍ସା ଜାରି ରହିଛି। ହାତୀ ଥିବା ସ୍ଥାନକୁ ବନ ବିଭାଗ କର୍ମଚାରୀ ଏବଂ ଡାକ୍ତରୀ ଟିମ୍ ଛଡ଼ା ଅନ୍ୟମାନଙ୍କୁ ବାରଣ କରାଯାଇଛି। ଅସୁସ୍ଥ ହାତୀଟି ବଞ୍ଚିବା ପାଇଁ ସଂଘର୍ଷ କରୁଥିଲା। ଗତକାଲି ଖବର ପ୍ରସାରିତ ହେବା ପରେ ଆଜି ବନ ବିଭାଗ ପକ୍ଷରୁ ଅସୁସ୍ଥ ହାତୀର ଚିକିତ୍ସା ଆରମ୍ଭ କରାଯାଇଛି। ଗୁଳି କିମ୍ବା ଅନ୍ୟ କୌଣସି କାରଣରୁ ହାତୀର ବାମ ଗୋଡ଼ ଆଘାତ ଲାଗିଛି। ଅସୁସ୍ଥ ଦନ୍ତା ହାତୀଟି ରଣପୁର ବନାଞ୍ଚଳର କାଞ୍ଚନପୁର ଏବଂ ହଟିପୁର ଜଙ୍ଗଲ ମଧ୍ୟରେ ଘୁରି ବୁଲୁଥିଲା। ହାତୀର ସନ୍ଧାନ ପାଇଁ ବନ ବିଭାଗ ପକ୍ଷରୁ ଡ୍ରୋନ୍ କ୍ୟାମେରାର ସହାୟତା ନିଆଯାଇଥିଲା।